ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଖାଦ୍ୟ ସମ୍ପଦ ଉନ୍ନତିକରଣ ବିଷୟର 45ଟି ଟପ୍ ସର୍ଟ କୋଶ୍ଚିନ୍। ପିଲାମାନେ, ଯେକୌଣସି ପରୀକ୍ଷା ହେଉ ପିଲାମାନେ, ତୁମର SA 1ରେ ହେଉ, ଯେଉଁଥିରେ ପରୀକ୍ଷା ହେଉ, ତୁମର ଏଇ ସର୍ଟ କୋଶ୍ଚିନ୍ ପିଲାମାନେ ଆସିବ। ତେଣୁକରି ଚାଲ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଇମି, ଏହା ସର୍ବପ୍ରଥମେ ଆପଣଙ୍କ କତିକି ଯାଇପାରିବ। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ଦେଇଛି ଚାଲ 45ଟି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି ପିଲାମାନେ? କହିଛି, ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରାଯାଉଥିବା ଗାଈକୁ ଡ୍ୟାସ୍ କୁହାଯାଏ। ତ ଯେଉଁଟାକୁ ଆମେ ଦୁଗ୍ଧ ଉତ୍ପାଦନ ପାଇଁ ଆମେ ଯେଉଁ ଗାଈକୁ ପାଳନ କରିବା, ତାକୁ ପିଲାମାନେ ଦୁଧିଆଳି ଗାଈ କୁହାଯାଏ। କେଉଁ ଗାଈ କୁହାଯିବ? ଦୁଧିଆଳି ଗାଈ କୁହାଯାଏ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଡାଟା ଟିକେ ତୁମର ସ୍ଲୋ ହେଉଛି, ତାହେଲେ ପିଲାମାନେ ଯେତେବେଳେ ସ୍ପିଡ଼ ହେବ, ତେଣୁକରି ସ୍କ୍ରିନସଟ୍ ମାରିକି ନେଇଯିବେ। ବୁଝିପାରୁଥିବେ ପିଲାମାନେ କୋଶ୍ଚିନ୍ ଗୁଡ଼ାକୁ। ତାପରେ 2 ନମ୍ବର କ'ଣ କହିଛି? କହିଛି, କୃଷି କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବହୃତ ପଶୁକୁ ଡ୍ୟାସ୍ କୁହାଯାଏ। ତାହେଲେ ଆମେ ଯେଉଁ କୃଷି କାର୍ଯ୍ୟ ପାଇଁ ଯେଉଁ ଗାଈ ଗୋରୁ, ଯେଉଁ କୃଷି କାର୍ଯ୍ୟ ପାଇଁ ଆମେ ଗାଈକୁ କ'ଣ କରୁ? ବଳଦ କରିକି ତାକୁ କାମରେ ଲଗେଇଥାଉ ନା ଲଗେଇନଥାଉ? ତାହେଲେ ସେଟାକୁ ବଳଦ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବଳଦ କୁହାଯାଏ। ତାପରେ ଦେଖିବା କ'ଣ କହିଛି। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦ୍ରୁତ ଜୈବ ବିଘଟନ ଡ୍ୟାସ୍ ସାରରେ ହୋଇନଥାଏ। ତାହେଲେ ଦ୍ରୁତ ଜୈବ ବିଘଟନ ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ମାଟିରେ ମିଶିବନି, କେଉଁ ସାରଟା ନା ରାସାୟନିକ ସାରର। ବୁଝିପାରୁଛ କି ପିଲାମାନେ? 4 ନମ୍ବର, କଞ୍ଚା ଘାସ ଓ ଡାଳପତ୍ରକୁ ଡ୍ୟାସ୍ ଗୋଖାଦ୍ୟ କୁହାଯାଏ। ତାହେଲେ କଞ୍ଚା ଘାସ ଆଉ ଯେଉଁ ଡାଳପତ୍ର ଗାଈମାନେ ଖାଆନ୍ତି, ତାକୁ କେଉଁ ଗୋଖାଦ୍ୟ କୁହାଯାଏ ପିଲାମାନେ? ନା ତନ୍ତୁ ବହୁଳ ଗୋଖାଦ୍ୟ ତାକୁ କୁହାଯାଏ। ତାପରେ ଦେଖିବା ପିଲାମାନେ, 5 ନମ୍ବର କ'ଣ କହିଛି? ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କ ଠାରେ ଡ୍ୟାସ୍ ରୋଗ, ଡ୍ୟାସ୍ ଚର୍ମ ରୋଗ ହୋଇଥାଏ। ନା ତାଙ୍କର ଯାଦୁ ହୋଇଥାଏ ପିଲାମାନେ। କ'ଣ? ଯାଦୁ ହୋଇଥାଏ। ତାପରେ ଦେଖିବା 6 ନମ୍ବର କ'ଣ କହିଛି। 6 ନମ୍ବର କହିଛି, ଉଦ୍ଭିଦର ଆବଶ୍ୟକୀୟ ପୋଷକ ଗୁଡ଼ିକ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷକକୁ ଡ୍ୟାସ୍ କୁହାଯାଏ। ନା ଯିଏ ଉଦ୍ଭିଦକୁ ତାର ପୋଷକରେ ସାହାଯ୍ୟ କରିଥାଏ, ତାକୁ କ'ଣ କୁହାଯାଏ ପିଲାମାନେ? ନା ଜୈବ ଉର୍ବରକ ତାକୁ କୁହାଯାଏ। ତାପରେ ଦେଖିବା 8 ନମ୍ବର, 7 ନମ୍ବର କୋଶ୍ଚିନ୍। କର୍ଣ୍ଣିସ୍, ଏଇଟା ପିଲାମାନେ କର୍ଣ୍ଣିସ୍, କର୍ଣ୍ଣିସ୍ କୁକୁଡ଼ା ଡ୍ୟାସ୍ ଉଦ୍ଦେଶ୍ୟରେ ପାଳନ କରାଯାଏ। ନା କର୍ଣ୍ଣିସ୍ କୁକୁଡ଼ା ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ, ନାଇଁ କି? ତାପରେ ଦେଖିବା କ'ଣ କହିଛି 8 ନମ୍ବର। ଜୈବିକ କୃଷି ଏକ ଡ୍ୟାସ୍ କୃଷି ପଦ୍ଧତି। ନା ପୋଷଣୀୟ କୃଷି ପଦ୍ଧତି। ଜୈବିକ କୃଷିଟା ଏକ ପୋଷଣୀୟ କୃଷି ପଦ୍ଧତି ଅଟେ। 9 ନମ୍ବର କହିଛି, ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ ଡ୍ୟାସ୍ କୁହାଯାଏ। ନା ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ ଆକ୍ୱାକଲଚର କୁହାଯାଏ। ପିଲାମାନେ, ସେମିତି ଯଦି ପଠିବ ସମୁଦ୍ରରେ କରାଯାଉଥିବା ମାଛ ଚାଷକୁ, ସେଇଟା ହେବ ମେରିକଲଚର। ତାପରେ 10 ନମ୍ବର କୋଶ୍ଚିନ୍ଟି ସେଇଆ ଦେଇଛି। କହିଛି, ସମୁଦ୍ର ଜଳରେ ହେଉଥିବା ମାଛ ଚାଷକୁ, ଆବଦ୍ଧ କରି ଯେଉଁ ସମୁଦ୍ର ଜଳକୁ ମାଛ ଚାଷ କରାଯାଏ, ତାହାକୁ ମେରିକଲଚର କୁହାଯାଏ ପିଲାମାନେ। ତାପରେ ଦେଖିବା 11 ନମ୍ବର କ'ଣ କହିଛି। ହରମୋନ ପ୍ରୟୋଗ କରି ମାଛମାନଙ୍କର ପ୍ରଜନନ ପ୍ରକ୍ରିୟା ଡ୍ୟାସ୍, ମାଛମାନଙ୍କର ଯେଉଁ ପ୍ରଜନନ ପ୍ରକ୍ରିୟାକୁ ଡ୍ୟାସ୍ ପ୍ରଜନନ କୁହାଯାଏ। ତାହେଲେ ଆମେ ଯେଉଁ ହରମୋନ ପ୍ରୟୋଗ କରି ଯେଉଁ ମାଛମାନଙ୍କର ପ୍ରଜନନ ପ୍ରକ୍ରିୟା କରିବା, ତାକୁ ପ୍ରରୋଚିତ ପ୍ରଜନନ କୁହାଯାଇଥାଏ। ତାପରେ ଦେଖିବା 12 ନମ୍ବର କୋଶ୍ଚିନ୍ କ'ଣ କହିଛି। ତେବେ ପିଲାମାନେ, 12 ନମ୍ବର କୋଶ୍ଚିନ୍ କହିଛି, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡ୍ୟାସ୍ କୁହାଯାଏ। ନା ବର୍ଷା ଦିନେ ଯେଉଁ ଫସଲ ଚାଷ କରାଯାଏ ପିଲାମାନେ, ତାକୁ ଖରିଫ ଫସଲ କୁହାଯାଏ, ନାଇଁ କି? ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍। ମହୁ ଫେଣାରୁ ମହୁ ବ୍ୟତୀତ ଡ୍ୟାସ୍ ମିଳେ, ଯାହାକି ଔଷଧୀୟ ଶିଳ୍ପରେ ବ୍ୟବହୃତ ହୁଏ। ତାହେଲେ ମହୁ ବ୍ୟତୀତ ମହୁ ଫେଣାରୁ କ'ଣ ମିଳେ? ନା ମହମ ଗୋଟେ ମିଳେ, ଯେଉଁଟାକି ଔଷଧୀୟ କାମରେ ବ୍ୟବହାର ହୋଇଥାଏ, ନାଇଁ କି ପିଲାମାନେ? ତାପରେ ଦେଖିବା 14 ନମ୍ବର କୋଶ୍ଚିନ୍ କ'ଣ କହିଛି। କହିଛି, ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଡ୍ୟାସ୍ ଠାରେ ଅବସ୍ଥିତ। ନା ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ ପିଲାମାନେ? କଟକ ଠାରେ ଅବସ୍ଥିତ। କେଉଁଠି? ନା କଟକ ଠାରେ ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବା CRRI ତାକୁ କୁହନ୍ତି ପିଲାମାନେ, ଅବସ୍ଥିତ। ତାପରେ ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ କହିଛି। 15 ନମ୍ବର କୋଶ୍ଚିନ୍ ପିଲାମାନେ, ଏଠି ଦେଖ କ'ଣ କହିଛି। କହିଛି, ନୀଳହରିତି ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାହାକୁ ଡ୍ୟାସ୍ କୁହାଯାଏ। ନା ସ୍ୱଭୋଜୀ। ଆମେ ଜାଣିଛୁ, ଯିଏ ତାର ଖାଦ୍ୟ ପ୍ରସ୍ତୁତ କରିପାରିବ ତାହାକୁ ସ୍ୱଭୋଜୀ ପ୍ରାଣୀ କୁହାଯାଏ। ତାପରେ ଦେଖିବା 16 ନମ୍ବର କ'ଣ କହିଛି।
ପ୍ରାଣୀମାନଙ୍କୁ ଡ୍ୟାସ୍ କୁହାଯାଏ ନା ଆମେ ସବୁ ପ୍ରାଣୀରେ ଯିବା ନା ପିଲାମାନେ ଉଦ୍ଭିଦ? ଆମେ ସବୁ ପ୍ରାଣୀରେ ଯିବା। ତେଣୁକରି ପ୍ରାଣୀମାନେ ସବୁ କ'ଣ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁକରି ତାଙ୍କୁ ଆମେ କ'ଣ କହିବା ନା ପରଭୋଜୀ ବୋଲି କହିବା। କ'ଣ ଭୋଜି ବୋଲି କହିବା ନା ପରଭୋଜୀ ବୋଲି ଆମେ ତାଙ୍କୁ କହିବା। ତାପରେ ଦେଖିବା 17 ନମ୍ବର କ'ଣ କହିଛି। ପନିପରିବାରୁ ଆମେ ବିଭିନ୍ନ ଭିଟାମିନ୍ ସହିତ ଡ୍ୟାସ୍ ପାଇଥାଉ ନା ଜୀବସାର ଆଉ ଧାତୁ ସାର ଆମେ ପିଲାମାନେ ପନିପରିବାରୁ ପାଇଥାଉ, ନାଇଁ କି? ବିଭିନ୍ନ ପ୍ରକାର ପନିପରିବା ଖାଇଲେ ଆମର କ'ଣ ହୁଏ ନା ଜୀବସାର, ଧାତୁ ସାର ମିଳେ ଏବଂ ତାଙ୍କ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରାଇଥାଏ। ତାପରେ ଦେଖିବା 18 ନମ୍ବର କ'ଣ କହିଛି। 18 ନମ୍ବର କହିଛି, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ଡ୍ୟାସ୍ ଫସଲ କୁହାଯାଏ ନା ଶୀତ ଦିନେ ଯେଉଁ ଫସଲ ଚାଷ କରାଯାଏ ତାକୁ ରବି ଫସଲ କୁହାଯାଇଥାଏ। 19 ନମ୍ବର, ଡ୍ୟାସ୍ ସାର ଜୈବ ବିଘଟନ ଶୀଘ୍ର ହୋଇଥାଏ। ତାହେଲେ କେଉଁ ସାରର ଜୈବ ବିଘଟନ ଶୀଘ୍ର ନା ଜୈବ ସାର। ଏଇଟା ସାଧାରଣତଃ ଗୋରୁ ଗାଈଙ୍କର ମଳମୂତ୍ର ଗୋବରକୁ 3ରୁ 4 ଦିନ ରଖିଦେଲେ ଏହା କ'ଣ ହେଇଥାଏ ନା ଜୈବ ବିଘଟନ ଘଟି ହୋଇଥାଏ। ତାପରେ କ'ଣ ଦେଇଛି? 20 ନମ୍ବର କହିଛି, ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତି ପାଇଁ ପ୍ରାୟ ଡ୍ୟାସ୍ ମାସ ସମୟ ଲାଗିବ ନା ଡ୍ୟାସ୍ ଦିନ। ଏଇଟା ପିଲାମାନେ ଡ୍ୟାସ୍ ଦିନ ପିଲେ ବୁଝିପାରିଲନି, କେତେ ଦିନ ସମୟ ଲାଗିବ ନା 3ରୁ 4 ଦିନ ସମୟ ଲାଗିଥାଏ। ତାପରେ ଦେଖିବା 21 ନମ୍ବର କ'ଣ କହିଛି। ଡ୍ୟାସ୍ ପ୍ରକାରର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ତାହେଲେ ସାହିୱାଲ, ସାହିୱାଲ ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ତାପରେ ଦେଖିବା 22 ନମ୍ବର କ'ଣ କହିଛି। 22 ନମ୍ବର କହିଛି, ଡ୍ୟାସ୍ ଜାତୀୟ ଦେଶୀ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ ନା ଅସିଲ ଜାତୀୟ ଦେଶୀ କୁକୁଡ଼ା ମାଂସ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। 23 ନମ୍ବର, ଡ୍ୟାସ୍ ମହୁମାଛି ମାନେ କମ୍ ହିଂସ୍ର ପ୍ରକୃତିର ନା ଆମର ଦୁଇଟା ମହୁମାଛି ଅଛନ୍ତି, ଗୋଟେ ହେଉଛନ୍ତି ଭାରତୀୟ, ଗୋଟେ ହେଉଛନ୍ତି ଭାରତୀୟ ଆଉ ଗୋଟେ ହେଉଛନ୍ତି ଇଟାଲୀୟ। ତେଣୁକରି ଆମର ଇଟାଲୀୟ ମହୁମାଛି ମାନେ କମ୍ ହିଂସ୍ର ପ୍ରକୃତିର ହୋଇଥାନ୍ତି। ତାପରେ ଦେଖିବା 24 ନମ୍ବର କ'ଣ କହିଛି। 24 ନମ୍ବର ଦେଇଛି ପିଲାମାନେ, କହିଛି ଭାକୁର ମାଛ ଜଳର ଡ୍ୟାସ୍ ସ୍ତରରୁ ଖାଦ୍ୟ ସଂଗ୍ରହ କରେ। ତାହେଲେ ଆମର ଯେଉଁ ଭାକୁର ମାଛ ଅଛି ସେ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ। ଏଇଟା କେଉଁଥିରେ ହେଇଥାଏ ନା ମିଶ୍ରିତ ମାଛ ଚାଷରେ ହୋଇଥାଏ, ନାଇଁ କି? 25 ନମ୍ବର କ'ଣ ଦେଇଛି? ରୋହି ମାଛ ଜଳର ଡ୍ୟାସ୍ ସ୍ତରରୁ ଖାଦ୍ୟ ସଂଗ୍ରହ କରେ ନା ମଧ୍ୟ ସ୍ତରରୁ, ମଝିରୁ ସେ ଜଳ ଯେଉଁ ଜଳରୁ ଖାଦ୍ୟ ସଂଗ୍ରହ କରିବ। 26 ନମ୍ବର, ଡ୍ୟାସ୍ ମାଛ ଜଳର ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରେ ନା ମିରିକାଳି ମାଛ ଜଳର ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ। ତାପରେ ଦେଖିବା 27 ନମ୍ବର କ'ଣ ଦେଇଛି ଆମକୁ। ଅଣ୍ଡିରା ମଇଁଷିକୁ ଡ୍ୟାସ୍ କୁହାଯାଏ ନା ଅଣ୍ଡିରା ମଇଁଷି, ମଇଁଷିଟା ଯେତେବେଳେ ଅଣ୍ଡିରା ମଇଁଷିଟା ଯେତେବେଳେ ବୁଢ଼ା ହେଇଯିବ ତାକୁ ପୋଢ଼ ବୋଲି କୁହାଯିବ। କ'ଣ କୁହାଯିବ? ପୋଢ଼ କୁହାଯାଏ। 28 ନମ୍ବର ଦେଖିବା, ଉଛୁର ପତ୍ରପୋଡ଼ା ରୋଗ ଡ୍ୟାସ୍ ଫସଲରେ ଦେଖାଯାଇଥାଏ ପିଲାମାନେ ନା ଆଳୁ ଫସଲରେ ଦେଖାଯାଇଥାଏ ଉଛୁର ପତ୍ରପୋଡ଼ା ରୋଗ। 29 ନମ୍ବର କ'ଣ କହିଛି? ଡ୍ୟାସ୍ ଏକ ବିଦେଶୀ ଶଙ୍କର ଜାତୀୟ ଗାଈ ନା ବ୍ରାଉନ୍ ସୁଇସ୍। ତାହେଲେ ଶଙ୍କରର ଅର୍ଥ ପିଲାମାନେ କ'ଣ ନା ବିଦେଶୀ ଗାଈମାନଙ୍କର ଯେଉଁ ଶଙ୍କର ପ୍ରଜନନ କରାଇବା କ୍ଷମତାକୁ ଶଙ୍କର କୁହାଯାଉଛି, ସେ କି ବ୍ରାଉନ୍ ସୁଇସ୍। ତାପରେ ଦେଖିବା 30 ନମ୍ବର କ'ଣ କୁହାଯାଇଛି? ମହୁରେ ଡ୍ୟାସ୍ ଶର୍କରା ଥାଏ, ଡ୍ୟାସ୍ ଶର୍କରା ପ୍ରଶ୍ନ, ଡ୍ୟାସ୍ ପ୍ରତିଶତ ଶର୍କରା ଥାଏ ନା ଏଇଟା ପରେ ପରୀକ୍ଷାରେ ସବୁବେଳେ ପିଲାମାନେ 70% ଶର୍କରା ଥାଏ। କେଉଁଥିରେ? ମହୁରେ। ତାପରେ ଦେଖିବା କ'ଣ କହିଛି। 31 ନମ୍ବର କ'ଣ ଦେଇଛି ପିଲାମାନେ? କହିଛି ସବୁଜ ଉଦ୍ଭିଦ ଭଳି ଡ୍ୟାସ୍ ଏକ ସ୍ୱଭୋଜୀ। ତାହେଲେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଆଉ କିଏ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ତେଣୁକରି କିଏ ପିଲାମାନେ ନା କିଏ ଆମର ଏଠି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ନା ନୀଳହରିତି ଶୈବାଳ। ତାପରେ ଦେଖିବା କ'ଣ କହିଛି। 32 ନମ୍ବର କହିଛି, ଡ୍ୟାସ୍ ପ୍ରକାରର ପଶୁମାନଙ୍କୁ ଆବଦ୍ଧ ଅପେକ୍ଷା ମୁକ୍ତ ଭାବରେ ରଖିଲେ ସେମାନଙ୍କର ପ୍ରଜନନ ଉନ୍ନତତର ହୋଇଥାଏ। ତାହେଲେ କେଉଁ ପକ୍ଷୀମାନଙ୍କୁ ନା ଜଙ୍ଗଲୀ ପଶୁମାନଙ୍କୁ। ତାହେଲେ ଆମେ ତାକୁ ଆବଦ୍ଧ କରି ରଖିଲେ ତାଙ୍କର ପ୍ରଜନନ ଭଲ ଭାବରେ ହେବନି ପିଲାମାନେ, କାରଣ ସେମାନେ ଜଙ୍ଗଲୀ ପଶୁ, ସେମାନେ ବାହାରେ ରହିବାକୁ ପସନ୍ଦ କରିବେ, ଯାହାଫଳରେ ବାହାରେ ରହିଲେ ତାଙ୍କର ପ୍ରଜନନ କ୍ଷମତା ବୃଦ୍ଧି ପାଇବ। ତାପରେ ଦେଖିବା 33 ନମ୍ବର କ'ଣ କହିଛି? ପ୍ରଶିକ୍ଷଣ ଦେଇ ମନୁଷ୍ୟ ଉପଯୋଗ କରୁଥିବା ପଶୁମାନଙ୍କୁ ଡ୍ୟାସ୍ ପଶୁ କୁହାଯାଏ ନା ପୋଷା କୁହାଯାଏ। ତାହେଲେ ମନୁଷ୍ୟ ଯେଉଁ ସର୍କସରେ ଦେଖିଛ ସିମ୍ପାଞ୍ଜି ଫିମ୍ପାଞ୍ଜି ରଖିଛି, ତାହେଲେ ସେ ତାଙ୍କୁ ପ୍ରଶିକ୍ଷଣ ଦେଇକି ତାଙ୍କୁ ପୋଷା କରିକି ରଖିଛି, ନାଇଁ କି? ତାପରେ 34 ନମ୍ବର କ'ଣ କହିଛି? ଘରୋଇ ବାତାବରଣ ସହଜରେ ପ୍ରଜନନ କରିପାରୁଥିବା, ଘରୋଇ ବାତାବରଣରେ ସହଜରେ ପ୍ରଜନନ କରିପାରୁଥିବା ପଶୁମାନଙ୍କୁ ଡ୍ୟାସ୍ ପଶୁ କୁହାଯାଏ ନା ଗୃହପାଳିତ ପଶୁ, ଯେମିତି ଗାଈ, ଛେଳି, ମେଣ୍ଢା ଏଗୁଡ଼ା, ନାଇଁ କି ପିଲାମାନେ? 35 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦୁଗ୍ଧର ଜଳୀୟ ଅଂଶକୁ ବାଷ୍ପୀଭୂତ କରି 70ରୁ 75% କମାଇ ଏକ ଶୁଷ୍କ ଦୁଗ୍ଧ ଉତ୍ପାଦନ ପ୍ରସ୍ତୁତ କରାଯାଏ। ଏହାର ନାମ କ'ଣ ନା ଖୁଆ ଯେଉଁଟାକୁ କୁହାଯାଏ, ନାଇଁ କି? ତାପରେ ଦେଖିବା କ'ଣ କହିଛି। ତାପରେ ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କହିଛି ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁରୁ ଯେଉଁ ପ୍ଲାଣ୍ଟ ଦ୍ୱାରା ମିଥେନ୍ ଗ୍ୟାସ୍ ପ୍ରସ୍ତୁତ କରାଯାଏ, ତାର ନାମ କ'ଣ ପିଲା ନା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି ସର୍ଟ କୋଶ୍ଚିନ୍ଟା। କହିଛି, ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁକୁ ନେଇକି, ଯେଉଁ ମଳ ଆଉ ମୂତ୍ରକୁ ନେଇକି ଗୋଟେ ଆବଦ୍ଧ କୋଠାରେ ରଖାଯାଏ, ତାହେଲେ ସେଇଥିରୁ କ'ଣ ମିଥେନ୍ ଗ୍ୟାସ୍ ବାହାରିଥାଏ। ତାହେଲେ ଏଇଟା ହେଉଛି ଗୋବର ଗ୍ୟାସ୍ ପ୍ଲାଣ୍ଟକୁ କୁହାଯାଏ, ନାଇଁ କି? 37 ନମ୍ବର କହିଛି, ଦୁଗ୍ଧରୁ ଲହୁଣୀକୁ ଗରମ କରି ଜଳୀୟ ଅଂଶ ବାଷ୍ପୀଭୂତ କରିବା ପରେ ମିଳୁଥିବା ଉପଜାତ ପଦାର୍ଥର ନାମ କ'ଣ ପିଲାମାନେ ନା ଘିଅ। କ'ଣ ପିଲାମାନେ ନା ଘିଅ ହୋଇଥାଏ। ତାପରେ ଦେଖିବା କ'ଣ କହିଛି 38 ନମ୍ବର, ପ୍ରଜନନ ଦ୍ୱାରା ଉନ୍ନତ କିସମର ଉଦ୍ଭିଦ ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ ଡ୍ୟାସ୍ ପ୍ରମାଣିତ କରିଥିଲେ। ନା ଗୋଟେ ଉଦ୍ଭିଦକୁ ପ୍ରଜନନ କରିବା ଦ୍ୱାରା ସେ ଗୋଟେ ଉନ୍ନତ କିସମର ଉଦ୍ଭିଦ ପ୍ରଜନନ କରୁଛି, ତେଣୁ ଲୁଥର ବୁରବ୍ୟାଙ୍କ କହିଥିଲେ, ନାଇଁ କି? ସବୁଜ ବିପ୍ଳବରେ ହେଇଥିଲା। ତାପରେ 39 ନମ୍ବର, ଜିଆଠାରୁ ଡ୍ୟାସ୍ କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ ନା ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। ଜିଆଠାରୁ କେଉଁ କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ ପିଲାମାନେ ନା ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଥାଏ। ତାପରେ ଦେଖିବା କ'ଣ କହିଛି 40 ନମ୍ବର। କ'ଣ କହିଛି ପିଲାମାନେ ନା 40 ନମ୍ବର ଆମକୁ ଦେଇଛି, ଧାନକୁ ପିଲାମାନେ ପତ୍ରଡିଆଁ ପୋକ ହେଇଥାଏ, ନାଇଁ କି? ଧାନକୁ ପତ୍ରଡିଆଁ ପୋକ ହେଇଥାଏ। ଗହମକୁ କ'ଣ ହେଇଥାଏ ନା ବୁଝିଆ ଶୁଣ୍ଢା ପୋକ ତାକୁ ହେଇଥାଏ ଗହମକୁ। ତାପରେ ଦେଖିବା 41 ନମ୍ବର କ'ଣ କହିଛି, ଅଗବିନ୍ଧା ପୋକ ଆଖୁକୁ ହେଇଥାଏ। ଯେଉଁ ପୋକ କାହାକୁ ହେଇଥାଏ? ସୋରିଷ ଗଛରେ ହେଇଥାଏ, ନାଇଁ କି? ତାପରେ 42 ନମ୍ବର, ଆଖୁକୁ ନାଲି ସଢ଼ା ରୋଗ ହେଇଥାଏ। ବୁଟକୁ ଝାଉଁଆ ରୋଗ ହେଇଥାଏ, ନାଇଁ କି ପିଲାମାନେ? ତାପରେ 43 ନମ୍ବର, ମଇଁଷି ରୋଗ ଧାନକୁ ହେଇଥାଏ। କଳଙ୍କି ରୋଗ କାହାକୁ? ଗହମକୁ ହୋଇଥାଏ। ସେମିତି କହିଛି, ମହୁରେ ଡ୍ୟାସ୍ ପରସେଣ୍ଟ ଜଳ ଥାଏ ନା 18% ଜଳ ଥାଏ। 45 ନମ୍ବର କ'ଣ କହିଛି ନା ଗୋ ଜାତି ବଳଦ, ମଇଁଷି ହେଉଛି କ'ଣ ନା ପୋଢ଼ କୁହାଯାଏ। ତାହେଲେ ଗୋ ଜାତି ଯେତେବେଳେ ବୁଢ଼ ହେଇଯାଏ, ତାକୁ କ'ଣ କୁହାଯାଏ? ଯେଉଁ ବଳଦ କୁହାଯାଏ ବେଳେ ମଇଁଷିକୁ ପୋଢ଼ କୁହାଯାଉଛି। ତ ପିଲାମାନେ, ଏଇଠି ଆମର 45ଟି ସର୍ଟ କୋଶ୍ଚିନ୍ ସରିଯାଇଛି। ଏଇଟା ପିଲାମାନେ ତୁମର SA 1 ପରୀକ୍ଷାରେ ଏଇ ବିଷୟରୁ ପଢ଼ିକି ଯାଇଥିବେ, ତେଣୁକରି ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁକରି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ ଏବଂ ଲାଇକ୍ ବଟନ୍କୁ ଅନ୍ କରିଦେବେ। ଧନ୍ୟବାଦ।